ରାତି 12ଟା ସମୟ ହୋଇଥାଏ। କୋଣାର୍କ ରାସ୍ତାରେ ଚାରିଜଣ ସାଙ୍ଗ ତାଙ୍କ ବାଇକ୍ ଚଲେଇ ଯାଉଥିଲେ। ହଠାତ୍ ବାଇକ୍‌ଟି ବନ୍ଦ ହୋଇଗଲା। ଚାରିଦିଗରେ କୁହୁଡ଼ି। ଜଙ୍ଗଲ ମଧ୍ୟରୁ ନୂପୁର ଝୁଣୁର ଶବ୍ଦ ଆସୁଥାଏ ଛନ୍ ଛନ୍। ଦୂରରେ ଗୋଟିଏ ଧଳା ଶାଢ଼ୀ ପିନ୍ଧିଥିବା ମହିଳା ଧୀରେ ଧୀରେ ଚାଲି ଆସୁଛନ୍ତି। ସମସ୍ତଙ୍କ ହୃଦୟ ଧଡ଼କିବା ବଢ଼ିଗଲା। ଏତିକିବେଳେ ରମେଶ ହଠାତ୍ ତାଙ୍କ ହୋସ୍ ହରାଇ ବସିଲେ। ତାଙ୍କ ଶବ୍ଦ, "ମୋତେ ବଞ୍ଚାଅ!" ପଳାଇ ପଳାଇ ତିନିଜଣ ପୁରୁଣା ମନ୍ଦିର ପାଖରେ ଯାଇ ପହଞ୍ଚିଲେ। ପୂଜାରୀଟି କହିଲେ ଯେ ସେହି ମହିଳା ପୁରୁଣା ନାଚୁଣୀ ଥିଲେ। ଦୁର୍ଘଟଣାରେ ମରିଯାଇଥିଲେ। ତାଙ୍କର ଆତ୍ମା ଏଯାବତ୍ ନାଚି ଚାଲିଛି। ତା'ପରେ ରାସ୍ତାରେ ପୁଣି ଥରେ ମହିଳା ଚକ୍ଷୁଲୀଳା ଆରମ୍ଭ କରିଦେଲେ। କେଶ ଖୋଲା ଓ ପଛରୁ ନାଚିବା ଆରମ୍ଭ ହୋଇଗଲା। ରମେଶ ଫେରିଲେ, କିନ୍ତୁ ତାଙ୍କ ମୁହଁ କଳା, ଆଖି ନାଲି ହୋଇଯାଇଥିଲା। "ତୁମେ ଏଠାରୁ କେବେ ବାହାରି ପାରିବ ନାହିଁ," ମହିଳାଟି କହିଲେ। ପରଦାର କଳା ଓ ନୁପୁରର ଶବ୍ଦ ପୁଣିଥରେ ଛନଛନ ହୋଇଥାଏ। ଏ ଗପରେ ଫୁଲ୍ ଭିଡ଼ିଓଟା ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଅପଲୋଡ଼ ହେଇଯିବ। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରନ୍ତୁ। ଗପଟି ଭଲ ଲାଗିଲା।